କସମସ୍ ଇଣ୍ଟରନ୍ୟାସନାଲ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସହରର ଅଗ୍ରଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ କସମସ୍ ଇଣ୍ଟରନ୍ୟାସନାଲ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ପ୍ରଭାତ କୁମାର ଦାସଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଜିଲ୍ଲା କଲ୍ୟାଣ ଅଫିସର ଜଗନ୍ନାଥ ସୋରେନ, ସମ୍ମାନିତ ଅତିଥି ଅଧ୍ୟକ୍ଷ ଲାଲଚାନ୍ଦ ସିଂ ମହାନ୍ତ ଓ ଗମ୍ବାରିଆ କେନ୍ଦ୍ର ଅଧ୍ୟକ୍ଷ ସୁନୀଲ ମାଣ୍ଡି ଉପସ୍ଥିତ ରହି ଛାତ୍ରମାନେ ଦେଶର ମେରୁଦଣ୍ଡ ଓ ଛାତ୍ରମାନେ ଏବେ ମାଟି ପିଣ୍ଡୁଳା ସଦୃଶ, ତେଣୁ ଛାତ୍ରମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେଲେ ଦେଶ ତଥା ସମାଜର ଉନ୍ନତି ଘଟିବ ବୋଲି ସେମାନଙ୍କର ବକ୍ତବ୍ୟରେ କହିଥିଲେ। ଏହାପରେ ବିଦ୍ୟାଳୟରେ ହୋଇଥିବା ବାର୍ଷିକ କ୍ରୀଡ଼ାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ତାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଦୀପା, ନପିତ, ତୃପ୍ତି, ଅର୍ଜୁନ, ବୁଲବୁଲ, ଅଭିମନ୍ୟୁ, ଗାୟତ୍ରୀ ଓ ରାୟ ମିସ୍ ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ଉକ୍ତ ମହନୀୟ ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଭିଭାବିକାମାନେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।